ଆଘ କାଣା ହଉଥିଲା, ଖର୍ସି ପାଏନ୍ ପିଉଥିଲେ, ଖର୍ସି ପାଏନ୍ ଝିଟୁଥିଲେ। କିନ୍ତୁ ମୁଇଁ ସେଟାକେ 100% ସପୋର୍ଟ କରୁଛେଁ ରସିଦକେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୁହାର, ସିଦ୍ଧାନ୍ତ ପୁରୋହିତ ଆପଣମାନଙ୍କୁ ଆମର ଚ୍ୟାନେଲର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। ଆଜି ଫେର୍ ସେହି କୀର୍ତ୍ତନ ଆପଣମାନେ ଜାନିଛନ୍, ମହାମନ୍ତ୍ରରୁ ଯେନ୍ଟା ମୁଇଁ ଆରମ୍ଭ କଲି, 16 ନାମ 32 ଅକ୍ଷର ହରେକୃଷ୍ଣ ମହାମନ୍ତ୍ର ଯେନ୍ ମୁଇଁ ମୂଲ କଲି, ଆଜି ସେହି ଟପିକ୍ ବୋଲି ଆପଣମାନେ ଜାନି ସାରିଥିବେ ନ। ଆଉ କେଁଥିର୍ ଲାଗି ଆଜିର ଭିଡ଼ିଓ ବନଉଛେ, ବହୁତ ଜାଗାରୁ ମୋତେ ଫୋନ୍ ଆସୁଛେ, ଯେନ୍ ଡିଷ୍ଟର୍ବାନ୍ସ କଣ୍ଟ୍ରୋଭର୍ସି ଯେନ୍ ଚାଲିଛି କଲ୍ ପ୍ରୋଗ୍ରାମକେ ନେଇକିରି କି ନିମନ୍ତ୍ରଣକେ ନେଇକିରି ବହୁତ ଜିନିଷ ମାନେ ଅଛେ। ତ ମୁଇଁ ପହଲାରୁ କହିଦଉଛେ, କାହାରିର୍ ନାଁ ଏଇ ଭିଡ଼ିଓରେ ମୁଇଁ ନାଇଁ ଧରେ। ମନେ ବହୁତ କଲ୍ ରେକର୍ଡ଼ିଂ ମାନେ ପଠେଇଛନ୍ ବହୁତ ଆଜ୍ଞା ମାନେ, ବହୁତ ଜାଗାରେ ଯେନ୍ ପ୍ରୋଗ୍ରାମ ଭିନ୍ନ ଭିନ୍ନ ପାର୍ଟି ମାନେ ନିମନ୍ତ୍ରଣ ରକ୍ଷା କରିଥିଲେ, ସେଟାକେ କ୍ୟାନସେଲ୍ କରିଛନ୍, ସେ ଜିନିଷ ମାନେ ବି ଅଛେ। କିନ୍ତୁ ମୁଇଁ କାହାରି ନାଁ ନାଇଁ ଧରେ, କାଁ କରି ଯେହେତୁ ନେଗେଟିଭ୍ ହେଇଯିବା, ନେଗେଟିଭ୍ ହିଁ ବାର୍ତ୍ତା ମୁଇଁ ଦେଉଛେଁ। ଆର୍ ମୋର୍ ଇ ଭିଡ଼ିଓର ଲକ୍ଷ୍ୟ ଏ ଯେ ଯେହେତୁ ମୋର୍ ଉପରେ ବିଶ୍ୱାସ କରସନ୍ ଦର୍ଶକମାନେ ଯେ ସିଦ୍ଧାନ୍ତ ପୁରୋହିତ କିଛି କହିଲେ କିଛି ପ୍ରଭାବଟେ ପଡ଼ବା ବୋଲିକିରି, ସେ ଆଧାରରେ ହିଁ ବନଉଛେ। ମୁଇଁ କାହାକେ ବଦନାମ କରବାର୍ କି କାହାକେ ଖରାପ ବଲବାର୍ କି କାହାକେ ଗାଲି ଦେବାର୍ ମୋର୍ ଇଣ୍ଟେନସନ୍ ନାଇଁନ, ସେଟା ମୁଇଁ ପହଲା କ୍ଲିୟର କରିଦଉଛେ। ଯେନ୍ଟାକି ଗୁଟେ ଭିଡ଼ିଓ ମୁଇଁ ବନେଇଥିଲି, ଧୀରେ ଧୀରେ କରି ଯିମା, ହରବର କେହି ନାଇଁ ହୁନ୍, ଟିକେ ଲମ୍ବା ହେଲେ ଆପଣମାନେ ମ୍ୟାନେଜ୍ କରବେ। ଯେନ୍ ଗୁଟେ ଭଉଣୀଟେ ନାମ ଛାଡ଼ି ନେଇଥିଲେ, ସେଥିର୍ ପରେ ପରେ ଆର୍ ବି ଗୁଟେ ଯୁଡ଼େ ଜାଗାରେ ନାମ ଛାଡ଼ବାର ଘଟଣା ମାନେ ଆସିଛେ। ସେ ଟପିକ୍କେ ଆସମି ମୁଇଁ ଧୀରେ ଧୀରେ। ବାକି ହରେ କୃଷ୍ଣ ମହାମନ୍ତ୍ର ଯେନ୍ଟା କଲି ଯୁଗର ତାରକା ମହାମନ୍ତ୍ର ଏ, ଆଉ ଆମର୍ ଯେ କୁହାଯାଏସି ଗାଏଲା ଲୋକ୍ ନୁ ଏତକା ଶୁଣଲା ଲୋକର ଜହ ଲାଭ ହେସି ବୋଲି କୁହାଯାଏସି। ତ ନାମ ଯେହେତୁ ଛାଡ଼ି ନେବାର ହଉଛେ କି ଇଏ ଜିନିଷ ହଉଛେ, ସେ ଟପିକ୍ ତ ଗୋଟେ ଆଲୋଚନା ହେବାର ଜରୁରୀ ଅଛେ। କିନ୍ତୁ ମୁଇଁ ଇଟା କହେମି, ଶ୍ରୀକୃଷ୍ଣ ଚୈତନ୍ୟ ଭଜ ନିତାଇ ଗୌର, ନିତାଇ ଗୌର ରାଧେଶ୍ୟାମ, ହରେ କୃଷ୍ଣରୁ ବି କେତେଟା ଜାଗାରେ ଆରମ୍ଭ ହଉଛେ ଆର୍ ହରେ ରାମରୁ ବି କେତେଟା ଜାଗାରେ ଆରମ୍ଭ ହଉଛେ। ତ ଇ ଜିନିଷ ମହାମନ୍ତ୍ର ମାନେ ଅଛେ, ଆର୍ ବି ଅଛେ। ଛତିଶଗଡ଼ ସାଇଡ଼୍ ଗଲେ ବି ତାଙ୍କର ପୂର୍ବପୁରୁଷରୁ ଚାଲି ଆସିଥିବା ସେ ଜିନିଷ ମାନଙ୍କୁ ଆମେ କହି ନା ପାରୁ, ଯେନ୍ ଜାଗାରେ ଯେନ୍ତା ହିସାବେ ଚାଲିଛେ। କିନ୍ତୁ ଏଇ ଜାଗାରେ ମୁଇଁ ଗୁଟେ କଥା କହେମି, ନାମ ଛଡ଼ା ଟପିକ୍ ମୁଇଁ ଏଣ୍ଡ କରୁଛେଁ। ଯେନ୍ ମାନେ ବି ଗାହକ ହିସାବେ ଯାଉଛନ୍, ଆପଣ ପୁରା ସବୁଥିରେ ପହଲା ଅଭ୍ୟାସ କରୁନ୍। ସେମାନଙ୍କୁ ମୋର ଗୋଟେ ମେସେଜ ରହେବା, କାଁ କରି ବେଲେ ଯେନ୍ ମହାମନ୍ତ୍ରକେ ଆମେ ଗାଏଲା ଲୋକ୍ ନୁ ଏତକା ଶୁଣଲା ଲୋକର ଲାଭ ଅଛେ ବୋଲି କହୁଛୁଁ, କାଁ ହେଲେ 16 ନାମ 32 ଅକ୍ଷର ହେଲା, 17ଟା କି 18ଟା ନା ହେଇପାରିଥିତା? କେତେଟା ଜାଗାରେ କୃଷ୍ଣ 5ଟା ହେଇଯାଉଛେ, କେତେଟା ଜାଗାରେ କୃଷ୍ଣ 3ଟା ହେଇଯାଉଛେ, ମଡ଼ର୍ଣ୍ଣ ଗୀତ ମଡ଼ର୍ଣ୍ଣ ସ୍ୱରକେ ଲଗାଲା ବେଲକେ। କିନ୍ତୁ ନାମ ଯେନ୍ ଜାଗାରେ ଛାଡ଼ି ହଉଛେ ବି, ଆଘ କାଣା ହଉଥିଲା, ଖର୍ସି ପାଏନ୍ ପିଉଥିଲେ, ଖର୍ସି ପାଏନ୍ ଝିଟୁଥିଲେ। ଆପଣମାନେ ଯେନ୍ମାନେ ସିନିୟର ଲୋକମାନେ ଜାନିଥିବେ। ଆଉ ବହୁତ ଶ୍ରଦ୍ଧାରେ କଡ଼ା ଗୀତ ନାଇଁ, କଡ଼ା ସ୍ୱର ନାଇଁ ଗାଇକିରି ନର୍ମାଲି ଯେନ୍ଟା ହେଇପାରବା ସେ ଗୀତ ମାନେ ଗାଏସନ୍, ଗାଉଥିଲେ ବି। ଆଉ ଯେହେତୁ ଆମେ କଡ଼ା ଗୀତ, ସମ୍ବଲପୁରୀ ଗୀତ ହଉ କି ଆର୍ ବି କେନ୍ କଟକିଆ ଗୀତ ମାନେ ହଉ, ସେ ସ୍ୱରରେ ଗାଇଲା ବେଲକେ ଆର୍ ନାଚଲା ବେଲକେ ବାଧ୍ୟ ମିସ୍ ହେବା। ସେଥିର୍ଲାଗି ବୋଲିକିରି ଆପଣମାନଙ୍କୁ କହୁଛେଁ, practice makes a man perfect। ସେଥିର୍ଲାଗି ବୋଲି ଆପଣ ବହୁତ ପ୍ରାକ୍ଟିସ୍ କରୁନ୍, ରିହର୍ସାଲ୍ ମାନେ ଯେନ୍ କରୁଛନ୍, ସବୁ ସ୍ୱରରେ ରିହର୍ସାଲ୍ ମାନେ କରୁନ୍। ପଶ୍ଚିମ ଓଡ଼ିଶାରେ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ନାମ ସ୍ୱର ମାନଙ୍କୁ କରୁଛନ୍। ସେଥିର୍ଲାଗି ବୋଲିକିରି ଆପଣ ଯଦି ମାର୍କେଟରେ ଲଙ୍ଗ ଲାଷ୍ଟିଂ କରବାର ଅଛେ, ସମସ୍ତଙ୍କର ପ୍ରିୟ ପାତ୍ର ହେବାର ଅଛି, ତ ସେଥିର୍ଲାଗି ବୋଲି ଆପଣ ଭଲସେ ପ୍ରାକ୍ଟିସ୍ କରୁନ୍, ମହାମନ୍ତ୍ର କେନ୍ତିକରି ଭୁଲ ନାଇଁ ହେବା। ଆର୍ ଯଦି ବି ଭୁଲ ହେଇଗଲା, ମୁଇଁ ଗୁଟେ ଜାଗା ଗୁଟେ କଥା କହେମି, ସେ ଯାର୍ ଯାର୍ ଭୁଲ ହେଇଛେ ସେ ଟପିକ୍ରେ ମୁଇଁ କହୁଛେ, ଯଦି ବି ନାମ ଛାଡ଼ି ହେଇଗଲା କି ଭୁଲ ହେଇଗଲା, ସେଟା ବି ମାଫ ଅଛେ। କିନ୍ତୁ ଆପଣ ଭକ୍ତିରେ କୀର୍ତ୍ତନ କରୁଥିଲେ ଯେ ଆପଣ ଯାବତୀୟା ସ୍ୱରରେ ଯାବତୀୟା ନଚା ଡେଗା କରିକରି ମଡ଼ର୍ଣ୍ଣ ଟାଇପ୍ର କଲେ ସେଥିରେ ମାପ ନାଇଁନ। ସେଟା ପ୍ରଭୁ ଗୌରାଙ୍ଗ, ପ୍ରଭୁ ଶ୍ରୀକୃଷ୍ଣ ବୁଝବେ। ଆଉ କିଛି କୁହାଯାଉଛେ ଆମର ସେ କଲ୍ କ୍ୟାନସେଲ୍ କଲୁ ଆମେ ବୋଲିକିରି। କଲ୍ ଆମେ ନିମନ୍ତ୍ରଣ ଦେଇ ଯାଉଛୁଁ କି ଆଜ୍ଞାମାନଙ୍କୁ ଶ୍ରଦ୍ଧାରେ ଡାକିଛୁ, କିନ୍ତୁ ଆମର କଲ୍ ପ୍ରୋଗ୍ରାମ ସେ ତାଙ୍କର ଲାଗି ସେଟା ମଡ଼ର୍ଣ୍ଣ ଜମାନାର ସାଙ୍ଗେ ମଡ଼ର୍ଣ୍ଣ ୱାର୍ଡ଼ ମାନେ ହେଇଯାଉଛି, କିନ୍ତୁ ସେ ୱାର୍ଡ଼ଟା ଆପଣମାନେ ବ୍ୟବହାର ନାଇଁ କରିବେ। ଆମର କଲ୍ ଅଛି ଅମକା ଜାଗାକେ ଆଇବ, ସେନ୍ତା ନାଇଁ ବୋଲେ। ଭଗବାନଙ୍କର ନାମ ଗୁଣଗାନ କରବାର ଇ ଦିନ ଅଛି ଅମକା ଜାଗାରେ ବୋଲିକରି ଆପଣ କହିବେ, ଆମର କଲ୍ ଅଛେ ବୋଲିକରି କେହି ନାଇଁ କହିବେ। ଗୋଟେ ଶୁଣିଲା ବେଲକେ ଅଡ଼ ଲାଗୁଛି। କେତେ ଲୋକ ମୋର୍ କଥାକେ ଯଦି ଗ୍ରହଣ କରିପାରୁଛନ୍, ନା ସିଦ୍ଧାନ୍ତ ପୁରୋହିତ ଠିକ୍ କହୁଛେ ବୋଲବେ, କିନ୍ତୁ କେତେ ଲୋକକୁ ଯଦି ବାଧା ହଉଥିବା ବେଲେ ମୁଇଁ କାଣା କରିପାରମି? ମୁଇଁ କିଛି ଗୋଟେ ବାର୍ତ୍ତାଟେ ଦଉଛେ, ମୁଇଁ କାହାରି ନାଁ ବି ନାଇଁ ଧରବାର୍। ଚାହିଁ ପାରିଥିଲେ ମୁଇଁ ନାଁ ବି ଧରି ପାରମି, କିନ୍ତୁ ମୁଇଁ କାହାକେ ସେ ତାର୍ ନାଁ ଧରିକରି ପର୍ଟିକୁଲାର ଆମର ଦର୍ଶକମାନେ ଟାର୍ଗେଟ୍ ନାଇଁ କରୁନ୍ ବୋଲିକରି ମୁଇଁ ଚାହୁଁଛେ। କାଁ କରି ବେଲେ ସେହି କମେଣ୍ଟ ଯେତେବେଲେ ସେହି ଗାହକ କି ସେହି ପାର୍ଟିର ଲୋକମାନେ ଦେଖିବେ, ନିଶ୍ଚୟ ସେ ତାକୁ ଖରାପ ଲାଗ୍ବା। ଆମେ ମନୁଷ ହଉଁ, ରୋବୋଟ ନୁହେଁସି ଯେ ଆମେ ସବୁ ହ୍ୟାଣ୍ଡେଲ୍ କରିପାରମା। ଆଉ କିଛି ଲୋକ କହୁଛନ୍, ତମେ କୋଶଲ କୋଶଲର କଥା କହେସ, ସେ କାଁ ହେଲା ଗୋଟେ କେ ଗୋଟେ ଗାହକଟେ କୋଶଲ ମାଟିରେ ଆରୁ ନାମ ଛାଡ଼ି ନେଲା କି କାଣା ଗୋଟେ କହିନେଲା, ସେ ଭୁଲକେ ତମେ ଧରୁଛ ବୋଲିକରି। କୋଶଲ କରବାର ଅର୍ଥ ତାର ମାନେ ଭୁଲକେ ବି ସପୋର୍ଟ କର୍ମା କେଁ? ମାନେ କୋଶଲ ବୋଲିକରି ତ ହେନ୍ତା ଜିନିଷ ସବୁ ଦବିଯିବା, ଆର୍ କାହାକେ କିଛି କହି ନା ପାରୁଗେ। ଆମେ କାହାକେ ରାଗ ରିସ୍ମି ହେବାର୍ ନାଇଁନ, ବୁଝେଇ କରି ଆମେ ଆମର୍ ଦ୍ୱାରା ଯେତେ ହେଇପାରବା ଆମେ ପ୍ରୟାସ କରୁଛୁ। ଆଉ କିଛି ଭାଇମାନେ ଅଛନ୍ କି ଆଜ୍ଞାମାନେ ଅଛନ୍, ରସିଦକେ ବିରୋଧ କରୁଛନ୍। ଯେନ୍ ଗାଁକେ ଗଲେ ରସିଦ ଯେନ୍ କାଟୁଛନ୍, ସେଟା କାଣା ଏଇଟା ମ୍ୟାନେଜର ବ୍ୟାଣ୍ଡ ପାର୍ଟି କାଁ କି କାଣା କାଁ ଯେ ରସିଦ କଟା ହଉଛେ ବୋଲି। କିନ୍ତୁ ମୁଇଁ ସେଟାକେ 100% ସପୋର୍ଟ କରୁଛେଁ ରସିଦକେ। କାଁ କରି ରସିଦ ଯେତେବେଲେ କଟା ହଉଛେ, ସେଟା ଗୋଟେ ପ୍ରୁଫ୍ଟେ ରହୁଛେ ଯେ ଇ ଗାଁର ଇ ପାର୍ଟି ଅମକା ଦଲ ଏତ୍କି ତାରିଖ ଏତ୍କି ଆଡ଼ଭାନ୍ସ ନେଲା, ଏତ୍କି ବାକି ରହେଲା, ଇ ଡେଟ୍ରେ ଏତ୍କି ତାରିଖ ଇଟା କାଟଲା, ଏତ୍କି ବଜେ ଅମକା ଗାଁକେ ଆଇବା ବୋଲିକି ସେଟା ଗୋଟେ ପ୍ରୁଫ୍ଟେ ରହୁଛେ ଆପଣମାନଙ୍କର ପାଖେ। ତାର୍ ସାଙ୍ଗେ ଆପଣମାନେ ଯେତେବେଲେ ରସିଦ କାଟୁଛନ୍, ସେଇନୁ ଗୋଟେ ପୁରା ଭିଡ଼ିଓଟେ ଧରିକରି ଆସୁନ୍ ଯେ ଆମେ ଇ ତାରିଖ ଇନକେ ଯାଉଛୁଁ ବୋଲିକରି, ସେଟା ଗୋଟେ ପ୍ରୁଫ୍ ରହିଯିବା। ଆଉ ଇହାଦେ ଦେଖବାର୍ ଲାଗି ମିଲିଛେ ଟିଙ୍ଗିପାଲି, ଯେନ୍ଟାକି ବରପାଲି ପାଖେ ଟିଙ୍ଗିପାଲି, ଗାହକ ବାହକ ପଟିକରି ଥିଲେ। ବାହକ ସେ ପ୍ରୋଗ୍ରାମଟା ଧରିଛନ୍ ତାକର ସେ ଗାହକର ମାର ଉପସ୍ଥିତିରେ। ଆଉ ଯେତେବେଲେ ଇହାଦେ ଫୋନ୍ କରାଗଲା ଯେ ଆପଣ ଫଟୋଟେ ପଠଉନ୍ କି ଭିଡ଼ିଓଟେ ଜାରି କରୁନ୍, ଆମର ପ୍ରୋଗ୍ରାମ ଏବେ 4-5 ଦିନ ଗଲା ପରେ ଅଛି, ଆମେ ବ୍ୟାନର ଫ୍ୟାନର ଛାପୁ ବୋଲିକରି, ସେମାନେ କହୁଛନ୍ ଯେ ଆମେ ସେ ଗାହକ ସାଙ୍ଗେ ନାଇଁ ପଟବାର୍, ତୁମେ ଯେନ୍ତା କରବ କର ଇଏ ବୋଲିକିରି। ଆଡ଼ଭାନ୍ସ ବି 500 କି 1000 ଟଙ୍କା ସେମାନେ ଦେଇଥିଲେ ଗାଁ ଲୋକେ। ବେଲେ ଗାହକ ବାହକ ସେ ଜାଗାରେ ଯଦି ମାଡ଼ ହେଲେ ସେ ଗାଁର ପ୍ରୋଗ୍ରାମଟା ବି ତାର୍ ମାନେ ଗଲା ନାଇଁ କେଁ? ଆପଣ ସେ ଜିନିଷ ମ୍ୟାନେଜ୍ କରିବେ କେନ୍ତି କରିକିରି କାଣା ହେଇପାରବା, କେନ୍ତି ଅପ୍ରିୟ ନାଇଁ ହେବେ। ସେ ପ୍ରୋଗ୍ରାମଟା ନାଇଁ ହେଲେ ଚଲାବେ ଯେତେ ଧରିଛନ୍, ରାଗ ରିସ୍ମି ଯେତେ ଥିଲେ ବି। ତାପରେ ସେ ପ୍ରୋଗ୍ରାମ ସରିଲା ପରେ ଆପଣ ନୂଆ ହିସାବେ ଇଏ କରିବେ। କିମ୍ବା ଆପଣ ଯେତେବେଲେ ଗାଲି ଗାହକ ବାହକ ମାଡ଼ ହଉଛନ୍, ସେ ଗାଁକେ ଇନଫର୍ମ କରିବେ ଯେ ଆମେ ଆର୍ ନାଇଁ ପଟବାର୍ ବୋଲି। ବହୁତ ଦିନ 6 ମାସ ଆଗରୁ ସେମାନେ ଆଡ଼ଭାନ୍ସ ଦେଇଥିଲେ, ତାପରେ ନାମ ଧରି ନାଇଁ ଜାନୁ ବୋଲିକିରି ସେମାନେ କହୁଛନ୍। ତ ନାମ ଯଦି ଧରି ନା ପାର, ଗାହକ ମାନେ କାଁ କରି ହେଇଛ? ପଇସା କମାବାର୍ ଲାଗି ଅଭ୍ୟାସ କର, ପଇସା ଅଟୋମେଟିକ୍ ଆସବା। କିଛି ଲୋକର ତ ଖାଲି ପଇସା ଖାଲି ଇଣ୍ଟେନସନ୍ ଅଛେ ପଇସା କମାବାର। ଠିକ୍ ଅଛେ, ସବୁ ଖର୍ଚ୍ଚା ମାନେ ବଢ଼ୁଛେ, ସବୁ ହଉଛେ, ସେ ଜିନିଷରେ ମୁଇଁ ନା କହେବା, ପଇସା ବି କମାଅ, କିନ୍ତୁ ଭକ୍ତି ଶ୍ରଦ୍ଧାରେ କମାଅ। ଏନ୍ତା କେତେଟା ଗାହକ ଅଛନ୍, ତାକର୍ ନାଁରେ କେଭେ ଅଭିଯୋଗ ନୁହେଁ ଆସେ ତେଲ୍, ସେନ୍ତା ଗାହକ ହେବାର୍କେ ପଡ଼ବା। ସମକୁ ଇ ଭିଡ଼ିଓ ଯେନ୍ ମୁଇଁ ବନଉଛେ, ସମକୁ ଟୋଟାଲ ରଙ୍ଗୀନ କୀର୍ତ୍ତନ, ଲେଡ଼ିଜ୍ କୀର୍ତ୍ତନ, କରମ ସାନି ଡଣ, ଯେ ଜାଗାରେ ବି ଏନ୍ତା ହଉଛି। ଚାନ୍ଦା ବରାଲ କରିକିରି ଆଡ଼ଭାନ୍ସ ତାର ମାନେ ଦେଇକରି ଇଏ କରିଥିବେ ନ, ଆର୍ ଠିକ୍ ତାର ମାନେ 11 ମୋମେଣ୍ଟକେ ପ୍ରୋଗ୍ରାମ ଥିବା, ବ୍ୟାନର ଛାପୁ କି ଫଟୋ ତୁମର ଭିଡ଼ିଓ ପଠ ବେଲା ବେଲକେ ଆର୍ କାଇଛେ, ଯେନ୍ ମାନେ କଲ୍ ପଟେଇ ଯାଇଥିବେ ସେମାନେ ଗାଁ ଲୋକର ଆଗରେ ହୁଡ଼ା ଖାଉଛନ୍। ଆଉ କେନ୍ କେନ୍ ଜାଗାରୁ ଆପଣମାନେ ଦେଖୁଛନ୍ ଆର୍ କାର କାର ସେନ୍ତା ଘଟଣା ମାନେ କେନ୍ କେନ୍ ଗାଁର ସାଙ୍ଗେ ହେଇଛି, ସିଓର କମେଣ୍ଟରେ ବତାବେ। ଆଉ ଏଇଟା ଗୋଟେ ବଢ଼େଟେ କଥା କହେମି, ସବୁ ଯେନ୍ ଡିଷ୍ଟର୍ବାନ୍ସ ହଉଛେ, ଗୁରୁ ନ କଲେ ହେ ଅର୍ଜୁନ କାହିଁ ପାଇବୁ ସଦ୍ଜ୍ଞାନ। ତ ଗୁରୁ ଆମକୁ କରବାର୍ ଲି ପଡ଼ବା। ଯେନ୍ ଗୁରୁ ଶିଷ୍ୟ ପରମ୍ପରା ଅଛେ, ଖାଲି ୟୁଟ୍ୟୁବ୍ ନ ଶିଖିକରି କି ଦୁଇ ଚାରିଟା ଗାନା ସେତାନ ଇତାନ ଶିଖିନେଲେ ଆମେ ସେଟା ହିଁ ଖାଲି ହଉଛି। ଆର୍ ସବୁଥିରୁ ବଡ଼ ଭୁଲ ଦର୍ଶକମାନଙ୍କର ହଉଛେ, ଇ ପାର୍ଟିର ଅପେକ୍ଷା ଦର୍ଶକମାନଙ୍କର ଅଛି। ଦର୍ଶକମାନେ ଆମେ ନାଇଁ ଡାକଲେ ଇ ପାର୍ଟିମାନଙ୍କୁ କିଏ ଡାକବା? ସେଥିର୍ଲାଗି ବୋଲିକିରି ଆମକୁ ଚେଞ୍ଜ ହେବାର୍ ଲାଗି ପଡ଼ବା। ଏଇଟା ଗୋଟେ ରିଭଲ୍ୟୁସନ୍, ରେନାସା, ମୁଇଁ ଆଗରୁ ବି କହିଥିଲି, ଗ୍ରୀନ୍ ରିଭଲ୍ୟୁସନ୍ କି ଆର୍ ଯେନ୍ ବିଭିନ୍ନ ଧରଣର ଆନ୍ଦୋଳନ ମାନେ ହେଇଛେ, ସେନ୍ତା ଗୋଟେ ଏଇଟା ତାର୍ ମାନେ ସାମାଜିକ ଆନ୍ଦୋଳନଟେ, ସଚେତନ ଧର୍ମୀ ଜିନିଷଟେ, ଆୱାରନେସ୍ ଟାଇପ୍ର ଜରୁରୀ ଏ। ଘରେ ଘରେ ଯେତେବେଲେ ଆପଣମାନେ ସଚେତନ ହେବେ, ସେତେବେଲେ ଯାଇକି ଜିନିଷ ପରିବର୍ତ୍ତନ ହେବା। ଆଉ ଯେନ୍ ମୁକ୍ତି ପାଇବାର୍ ଲାଗି ଆମର ଯେନ୍ ନାମ ମନ୍ତ୍ର, ଆମେ କୀର୍ତ୍ତନ ପ୍ରୋଗ୍ରାମ ମାନେ ଆଗ ଯେନ୍ ପରମ୍ପରା ଆମର ଚାଲି ଆସି ସେଟା କରୁଛୁଁ, ମୁକ୍ତି କାଣା ପାଇମା ଏନ୍ତା ଜିନିଷ ମାନେ ସବୁ ହେଲେ? ଇ କଲି ଯୁଗ ତାର୍ ମାନେ କଣ୍ଟିନ୍ୟୁ ନାଇଁ ହୁଏ, ମାନେ କଲି ଯୁଗ ତାର୍ ମାନେ ବନ୍ଦ ନାଇଁ ହୁଏ, ସବୁବେଲେ ଚାଲିଥିବା ନ। ଆର୍ ଏନ୍ତା ତାର୍ ମାନେ ପାପ ମାନେ ଆମେ ମୁଢ଼ଉତୁମାନ। ଯଦି ନାମଟା ଶୁଣଲା ଗାଇଲା ଲୋକ ଅପେକ୍ଷା ଶୁଣଲା ଲୋକର ଜହ ଲାଭ ହଉଛି, ଆର୍ ଯଦି ଭୁଲ ନାମ ଆମେ ଶୁଣମା ବେଲେ ପାପ ନାଇଁ ବୁହିମା ଆମେ ଯେ ଆର୍ କି ବୁହିବା? ତ ଏନ୍ତା କିଛି ଘଟଣା ମାନେ ବି ମୁଇଁ ଜାନିଛେଁ ଯେ ସେ ଗାଁନ ମଦ ପାଏନ୍ ମିଲବା କି ନି ରେ ବୋଲିକରି ତାର୍ ମାନେ କିଛି ତାର୍ ମାନେ ପାର୍ଟି ଗାଡ଼ି ନ ଧରିକରି ଯାଉଛନ୍ ନିଜର ଗାଁ ମାନଙ୍କୁ, ଆର୍ ସେ ଜାଗାନ ପହରକେ ପହର ପିଉଛନ୍। ଛି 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 ଛି, ରାମ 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 ରାମ। କାଣା କେନ୍ ଆଡ଼େ ଜମାନା ଗଲାନ। ଭଗବାନର ଜାଗାରେ ଆମେ ଯେନ୍ ଜାଗାରେ ତାର ଅଲୁଆ ଭାତ ମାନେ କରାଯାଉଛି, ତ ଏନ୍ତା ବି ଗୋଟେ ନିୟମ, ନୂଆ ନିୟମ କରାଯାଉ। କିଛି ଲୋକ କହୁଛନ୍ ଯେ ନୂଆ ନୂଆ ସବୁ ହେବା, ନୂଆ କୀର୍ତ୍ତନ ହେବା ବୋଲିକିରି। ଇଟା ସେ ନୂଆ କେଁ? ଘରୁ ତାର ମାନେ ମଦ ବୋତଲ ଧରିକିରି ଯେନ୍ ମାନେ ଯାଉଛନ୍ ବେଲେ ଇଟା ବି ନୂଆ କର। ଯେନ୍ ଅରୁଆ ତାର ମାନେ ଭାତ ହଉଛେ, ଡାଲମା ଖଟା ହଉଛେ, ବିନା ପିଆଜ ରସୁଣର ହଉଛେ, ମଦ ମାଂସ ଗଲେ ଏଲାଉ କରାଯାଉ, ଉଷୁନା ଭାତ ଗଲେ କରାଯାଉ। ଯେନ୍ ମାନେ ବ୍ରତ ବାନ୍ଧୁଛନ୍ 7 ଦିନ ତକ୍, କେତେ ଲୋକ ତାର ମାନେ ଖଟେ ନାଇଁ ଶୋଇବାର, ତଲେ ଶୋଉଛନ୍। କେତେ ନିୟମ କାନୁନ ମାନିକରି ପିଆଜ ଲେସୁନ ନାଇଁ ଖାଇବାର, ରୁଟି ଖାଉଛନ୍, ବେଲେ ବି ଖାଉଛନ୍। ଆଉ ସେ ଜାଗାରେ ଏନ୍ତା ଜିନିଷ ମାନେ ହେଲେ କେନ୍ତି କରିକିରି ଟଲରେବୁଲ୍ ହେଇପାରବା? ସେଥିର୍ଲାଗି ବୋଲିକିରି ମୁଇଁ ଭଗବାନ ଶ୍ରୀକୃଷ୍ଣ, ପ୍ରଭୁ ରାମଚନ୍ଦ୍ର, ଗୌରାଙ୍ଗ ଭଗବାନକେ ସୋର କରିକିରି ମୁଇଁ ଅନୁରୋଧ କରମି, ସମସ୍ତେ ସୁଧରି ଯାଉନ୍। ଆର୍ ଭଗବାନକେ ବୋଲି ଅନୁରୋଧ କରମି ଗୋଟେ ଗୀତ ଗାଇକରି। ଆଉ ଭଗବାନ ନିଶ୍ଚୟ ସିଓର, ମାନେ ଧର୍ମ କେଭେ ନା ହାରେ, ଅଧର୍ମ ହାରି ଯାଏସି। ହୁଏତ ତାର ମାନେ ଟାଇମ୍ ଲାଗିପାରେ, କିନ୍ତୁ ଧର୍ମର ଜିତ୍ ହେବା ବହୁତ ଜଲ୍ଦି। ଆମର ଯେନ୍ ବଜରଙ୍ଗ ଦଳ ବରଗଡ଼ର ଅଛନ୍, ତାର ସାଙ୍ଗେ ଆମର କୀର୍ତ୍ତନ ପରିଷଦର ସଭାପତି ଯେନ୍ ଅଛନ୍ ବରଗଡ଼ର, ସମସ୍ତେ ମିଶିକିରି ଗୋଟେ ବରଗଡ଼ ଟାଉନ୍ ଉପରେ ଗୋଟେ ପ୍ରୋଗ୍ରାମଟେ କରାଯିବା, କେମିତି ସମସ୍ତଙ୍କୁ ସଚେତନ କରାଯିବା, ସେଟାର ବି ଯୋଜନା ଚାଲିଛି। ଆପଣମାନଙ୍କୁ ଅପଡ଼େଟ୍ ମୁଇଁ ଦେମି। ବାକି ଇ ଗୀତ ଗାଇକରି ମୁଇଁ ମୋର୍ କଥାକେ ରଖ୍ମି, କିନ୍ତୁ ଆପଣମାନେ ଇ ମେସେଜଟା ସବୁଆଡ଼େ ସେୟାର କରୁନ୍, ସବୁଆଡ଼େ ପହଞ୍ଚୁ ଯେ କୀର୍ତ୍ତନକେ କୀର୍ତ୍ତନ ହିସାବେ କରାଯାଉ। ଆର୍କେଷ୍ଟ୍ରା, ମଡ଼ର୍ଣ୍ଣ ଆର୍କେଷ୍ଟ୍ରା, ଯେନ୍ଟାକି ଆମର ଗୁରୁ ନୀତିଶ ଆଚାର୍ଯ୍ୟ କହିଥିଲେ ମଡ଼ର୍ଣ୍ଣ ଆର୍କେଷ୍ଟ୍ରା ବୋଲି, ସେଇ ହିସାବେ ନା କରାଯାଉ। ଗୋଟେ ସନାତନୀ ହିସାବେ, ଗୋଟେ ଭକ୍ତ ହିନ୍ଦୁ ହିସାବେ ଦୁଃଖ ଲାଗୁଛେ ଏସବୁ ଜିନିଷ ମାନେ, ସେଥିର୍ଲାଗି ବୋଲି ଆମକୁ ସ୍ୱର ଉତ୍ତୋଳନ କରବାର୍ ଲାଗି ପଡ଼ୁଛେ। ଆର୍ ଗୋଟେ କଥା କହିମି, ସିଦ୍ଧାନ୍ତ ପୁରୋହିତର ଲାଖ ଲାଖ ଫଲୋଅର ଅଛନ୍, ତାହାକେ ଆମେ ଭିଡ଼ିଓ ବନେଇକରି ପଠାସୁଁ ଯେ ସେ ଛାଡ଼ବା ବୋଲି, ହେନ୍ତା ନା ଭାବବେ। ମୁଇଁ ବି ସେହି ୟୁଟ୍ୟୁବ୍ ୟୁଜ୍ କରୁଛେଁ, ମୁଇଁ ବି ସେହି ଫେସବୁକ୍ ୟୁଜ୍ କରୁଛେଁ, ମୁଇଁ ବି ସେହି ଇନଷ୍ଟାଗ୍ରାମ, ସେହି ହ୍ୱାଟ୍ସଅପ୍ ୟୁଜ୍ କରୁଛେଁ। ଆପଣମାନଙ୍କର ପାଖେ ବି ସେହି ସବୁ ଜିନିଷ ମାନେ ଅଛି, କେନ୍ସି ପଇସା ନା ଲାଗ୍ବାର୍। ଆପଣମାନେ ବି ଗୋଟେ ଗୋଟେ ସିଦ୍ଧାନ୍ତ ପୁରୋହିତ ହେଇପାରବେ, ଆପଣମାନେ ବି ଗୋଟେ ଗୋଟେ ସ୍ୱର ଉତ୍ତୋଳନ କରିପାରିବେ। ଆପଣମାନଙ୍କର ପାଖେ ବି ସେହି ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍ ଅଛି। ଆପଣମାନେ ବି ପ୍ରୟାସ କରୁନ୍, ସେହି ଜିନିଷ ମାନେ ଆପଣମାନେ ବି ବନଉନ୍। ଠିକ୍ ଅଛି, ଲାଷ୍ଟକେ ଗୀତ ଗାଇକରି ମୋର କଥା ରଖିମି।
ଗୌର ସୁନା ଗୌର, ଶଚୀସୁତ ହେ ନିମାଇ, ଶଚୀସୁତ ହେ ନିମାଇ। ରାଧା ତିନି ଋଣ ସୁଝିବା କାରଣ, ରାଧା ତିନି ଋଣ ସୁଝିବା କାରଣ, ସେ ଲାଗି ମର୍ତ୍ତ୍ୟରେ ଜନ୍ମଇ, ଶଚୀସୁତ ହେ ନିମାଇ।
ହେ ଗୌର ଦ୍ୱୈତ ସଙ୍ଗେ ଗଦାଧର, ଶ୍ରୀବାସ ଯେ ନିତ୍ୟାନନ୍ଦ। ହେ ଗୌର ଦ୍ୱୈତ ସଙ୍ଗେ ଗଦାଧର, ଶ୍ରୀବାସ ଯେ ନିତ୍ୟାନନ୍ଦ।
ନିଜ ନାମ ଧରି ନିଜେ ଗାନ କରି, ନିଜ ନାମ ଧରି ନିଜେ ଗାନ କରି, ସଭିଙ୍କୁ ନେଲ ଭୁଲେଇ,
ଶଚୀସୁତ ହେ ନିମାଇ। ତ ଆପଣମାନଙ୍କର ମତାମତ କାଣା କମେଣ୍ଟ ସେକ୍ସନରେ ବତେଇଦେବେ, ଆର୍ କେନ୍ତା ଲାଗଲା ସିଓର କହିବେ। ଏତ୍କି ରହୁଛେ, ଜୁହାର।
ଜୟ ପ୍ରଭୁ ଗୌରାଙ୍ଗ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ଜୟ ମା ସମଲେଇ, ଜୟ କୋଶଲ।